ପଞ୍ଜାବ ରେ ଆମ ଆଦମୀ ଦଳର ଜିତିବା ଖୁସିରେ ପୁରୀରେ ଆମ ଆଦମୀ ଦଳ କର୍ମୀଙ୍କ ଖୁସିରେ ନାଚକୁଦ। ପଞ୍ଜାବ ନିର୍ବାଚନ ଫଳାଫଳ ଘୋଷଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ ଆଦମୀ ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିବାରୁ ପୁରୀ ଜିଲ୍ଲା ଆମ ଆଦମୀ ଦଳର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ଆମ ଆଦମୀ କର୍ମୀମାନେ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବାଣ ଫୁଟାଇ ବଡ଼ଦାଣ୍ଡରେ ନାଚି ନାଚି ସିଂହଦ୍ୱାର ନିକଟରେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ
ସଞ୍ଜୀବ ମହାନ୍ତି, ଜିଲ୍ଲା ଆବାହକ, ପୁରୀ।
ସାର୍, ଆଜିର ଯେଉଁ ରାଲି ହେଇଛି ଆପଣଙ୍କର ଜୟଯାତ୍ରାର, ତାର ଟିକେ ବିଷୟ କୁହନ୍ତୁ।
ଦେଖନ୍ତୁ, ଆଜିର ଗୋଟେ ବହୁତ ବଡ଼ ବିଷୟ ହେଲା ଯେ ପଞ୍ଜାବ ଆମେ ଜିତୁଛୁ ଆଉ ପଞ୍ଜାବର ଲୋକ ଆମକୁ ବିଶ୍ୱାସ କରିଛନ୍ତି। ଯେଉଁ କଳା କୃଷି ଆଇନ ଯେଉଁ ସରକାର ଏମାନେ ସବୁ ନେଇକି ଆସିଥିଲେ, ଏମାନେ ଧର୍ମର ରାଜନୀତି କରୁଛନ୍ତି, ଗରିବ ଲୋକଙ୍କୁ ନେଇକି ରାଜନୀତି କରୁଛନ୍ତି। ଏ ସମସ୍ତ ରାଜନୀତିର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜନୀତି ହେବ ତ କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ବେରୋଜଗାରର ରାଜନୀତି ହେବ।
ଦୀପଦାନ କରିଥିଲେ।